କେହି ମୋ ବାପା ବର୍ଣ୍ଣନା କରିପାରିବେ ନା।
ନାଇଁ ନାଇଁ ନାଇଁ।
ଦୀନକୃଷ୍ଣ ଦାସ ମୋ ମା କହିଲେ, କେ ଗଣି ପାରିବ ଆକାଶ ତାରା? ଆକାଶରେ ଆଜ୍ଞା କେତେ ତାରା ପଡିଛନ୍ତି?
ଆଜ୍ଞା।
ସତ ଚେଷ୍ଟା କଲେ ମୋ ମା ଗଣି ପାରିବା?
କମ୍ପ୍ୟୁଟର କାମ କରିବନି ଆଉ।
ବର୍ଷା ଧାରା ଯେତେବେଳେ ଆଜ୍ଞା ବର୍ଷା ଦିନରେ ପଡୁଛି, ଏ ବର୍ଷାର ଧାରାକୁ କେହି ଗଣି ପାରିବା?
ଆଜ୍ଞା।
ନାଇଁ ନାଇଁ।
କେତେ ପାଣି ତଳେ ପଇଲା ତାକୁ ବୈଜ୍ଞାନିକ ମାନେ କମ୍ପ୍ୟୁଟର ପକେଇ କହି ଦଉଛନ୍ତି। କେତେ ଧାରାକୁ କିଏ ଗଣି ପାରୁଛି ମାମୁଁ?
ନାଇଁ ନାଇଁ।
ନ।
ସିନ୍ଧୁରେ କେତେ ଲହରୀ ଆସୁଛି, ତାକୁ କେହି ଗଣି ପାରିବ?
ମାମୁଁ, ବସିକି ଗଣି ପାରିବାନି ଆମେ।
ନାଇଁ ନାଇଁ।
ଏ ସବୁ କଥା ଗୁଡାକ ଯିଏ କରିପାରିବ, ସେ ପ୍ରଭୁଙ୍କର ଗୁଣ କୀର୍ତ୍ତି ମହିମା ଯଶ ବର୍ଣ୍ଣନା କରିପାରିବ।
ଏଗୁଡ଼ା ହବନି ଆମ ଦେଇ।
ନା।
ତେଣୁ କବି କହିଲେ, କେହୁ ବା ଏହା କହିବ?
କିଏ ଏଗୁଡ଼ା କରିପାରିବ ଯେ ଠାକୁରଙ୍କ ଗୁଣ କୀର୍ତ୍ତି ବର୍ଣ୍ଣନା କରିପାରିବ?
ବର୍ଣ୍ଣନା କରିପାରିବେ ନା।
ନାଇଁ ନାଇଁ।
ଆଉ ଗୋଟେ ପଦ ଆଜ୍ଞା କହିଲେ।
କଣ?
କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେ।